ଦିନ ଥିଲା, ଥିଲେ ସିଏ ମେଧାବୀ ଛାତ୍ର। ସବୁ ଛାତ୍ରଙ୍କ ପାଇଁ ଥିଲେ ୟୁରୋ ହିରୋ। ମେଡିକାଲ ପାଠପଢ଼ାରେ ଥିଲେ ଟପର। ତାପରେ ବନିଥିଲେ ଡାକ୍ତର, ଆଉ ଧୀରେ ଧୀରେ ହୋଇଥିଲେ ପ୍ରଶାସକ। ହେଲେ ଆଜି ସେ ସୁପର ସୈତାନ। ହସ୍ପିଟାଲ ଚିକିତ୍ସା ବଦଳରେ ଚଲାଉଛନ୍ତି ରାକେଟ। ଖାଲି ରାକେଟ ନୁହେଁ, ଅଙ୍ଗ ତସ୍କରୀ ବି କରୁଛନ୍ତି। ସବୁ ଘଟଣା ପଛରେ ସନ୍ଦୀପ ଘୋଷଙ୍କ ହାତ ଥିବା ଏବେ ସନ୍ଦେହ ହେଉଛି। ହେଲେ କିଏ ସନ୍ଦୀପ ଘୋଷ? କାହିଁକି ହିରୋରୁ ହୋଇଗଲେ ଭିଲେନ? କେମିତି ଛିଡ଼ା କରିଦେଲେ ଅପରାଧର ସାମ୍ରାଜ୍ୟ? କେମିତି ଜାଣି ନ ଜାଣିବା ପରି ଥିଲା ପ୍ରଶାସନ? ପଶ୍ଚିମବଙ୍ଗର ଏକ ଛୋଟ ସହର ବଙ୍ଗାଓ। ଏଠି ସନ୍ଦୀପ ଘୋଷର ଘର, ଯେଉଁଠି କଟିଥିଲା ପିଲାବେଳ ଓ ପାଠପଢ଼ା। 1989ରେ ବନଗାଉନ ହାଇସ୍କୁଲରେ ସନ୍ଦୀପ ସାରିଥିଲେ ଉଚ୍ଚ ମାଧ୍ୟମିକ ଶିକ୍ଷା। 1994ରେ ଆରଜିକର ମେଡିକାଲ କଲେଜରୁ ସାରିଥିଲେ ଡାକ୍ତରୀ ପାଠପଢ଼ା। ତାଙ୍କ ଜ୍ଞାନ ବଦଳରେ ହାସଲ କରିଥିଲେ ଗୋଟିଏ ପରେ ଗୋଟିଏ ସଫଳତା। ଯେଉଁଠୁ ପାଠପଢ଼ା କରିଥିଲେ, ସେଇଠି ମିଳିଥିଲା ନିଯୁକ୍ତି। ତେବେ 2021ରେ ସେ ବନିଥିଲେ ଆରଜିକର ମେଡିକାଲ କଲେଜର ପ୍ରିନ୍ସିପାଲ। ଏହା ପୂର୍ବରୁ ସେ ଥିଲେ କୋଲକାତା ନ୍ୟାସନାଲ ମେଡିକାଲ କଲେଜର ଉପାଧ୍ୟକ୍ଷ। ତେବେ ଜୁନ୍ 2023ରେ ବିବାଦରେ ଛନ୍ଦି ହୋଇପଡ଼ିଥିଲେ ସନ୍ଦୀପ ଘୋଷ। ଅଭିଯୋଗ ଥିଲା, ମେଡିକାଲ କଲେଜରେ ଅର୍ଥ ହେରଫେର କରୁଛନ୍ତି। ଦୁର୍ନୀତିର ଅନେକ ଅଭିଯୋଗ ପରେ ମୁର୍ଶିଦାବାଦ ମେଡିକାଲ କଲେଜକୁ ବଦଳି କରାଯାଇଥିଲା ସନ୍ଦୀପଙ୍କୁ। ତେବେ ପୁଣି ସେ ଆରଜିକର ମେଡିକାଲ କଲେଜକୁ ଆସିଥିଲେ ପୁନଃ ପୋଷ୍ଟିଂ ହୋଇ। ଏଇଠୁ ବଢ଼ି ଚାଲିଥିଲା ସନ୍ଦୀପ ଘୋଷଙ୍କ ଅପରାଧିକ ସାମ୍ରାଜ୍ୟ। ଏମିତିକି ଶବରୁ ଅଙ୍ଗ କାଢ଼ି ନେଉଥିବା ବି ହୋଇଥିଲା ଅଭିଯୋଗ, ଯାହାର ମାଷ୍ଟରମାଇଣ୍ଡ ଥିଲେ ଡାକ୍ତର ସନ୍ଦୀପ ଘୋଷ। ତେବେ 2024 ଅଗଷ୍ଟ 9 ଥିଲା ସନ୍ଦୀପଙ୍କ ପାଇଁ କାଳ ଦିନ। ସେଦିନ ଜଣେ ଡାକ୍ତରୀ ଛାତ୍ରକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ସେବେଠୁ ସନ୍ଦୀପ ଘୋଷଙ୍କ ଆରମ୍ଭ ହୋଇଥିଲା ଓଲଟା ଗଣତି। ଖୋଲିବାରେ ଲାଗିଥିଲା ସନ୍ଦୀପଙ୍କ ଅପରାଧର ଗୋଟିଏ ପରେ ଗୋଟିଏ ପେଡ଼ି। ଅଗଷ୍ଟ 12ରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ସନ୍ଦୀପ। ତେବେ ଠିକ୍ ଏହାର କିଛି ଘଣ୍ଟା ପରେ ମିଳିଥିଲା ପୁନଃ ନିଯୁକ୍ତି, ଯାହାକୁ ନେଇ କ୍ଷୋଭ କରିଥିଲେ ସୁପ୍ରିମକୋର୍ଟ। ଏବେ ସେ ନ୍ୟାୟର କାଠଗଡ଼ାରେ ପୁଲିସ ଜେରାର କରୁଛନ୍ତି ସାମ୍ନା। ଆଗକୁ ସାମ୍ନାକୁ ଆସିବ ଆହୁରି କେତେ ଗୁମର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।